ରଥଯାତ୍ରାରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ତ ଆମେ ଏବେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ ଗଡ଼ମଧୁପୁର, ଯାହାକି ଆପଣମାନେ ଜାଣିଥିବେ, ଦେଖିଥିବେ। ତ ଏବେ ଆମେ ସେଇ ଜାଗାକୁ ଯାଉଛୁ, ପହଞ୍ଚିକି ଭିଡ଼ିଓ ସେଇଠି ମୁଁ ବନେଇବି। ତ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ବହୁତ ଜୋରେ ବର୍ଷା ହେଇଛି, ବର୍ଷାରେ ବି ଆମେ ଗୋଟେ ଜାଗାରେ ରହିଯାଇଥିଲୁ ଷ୍ଟେସନରେ। ଆଉ ଏବେ ଯାଉଛୁ, ମିଲମିଲି ବି ମାରୁଛି, ସେ ଯୋଉ ବିଜୁଳି ମାରୁଛି, ସେ ସବୁ ମାରୁଛି। ଏଇଠି ସତ୍ସଙ୍ଗ ମନ୍ଦିର ଆସୁଛି, ଦେଖନ୍ତୁ, ଦେଖାଯାଉଛି। ଏପଟ ହଉଛି ସତ୍ସଙ୍ଗ ମନ୍ଦିର।
ହଁ, ହେଲା।
ବହୁତ ଜୋରେ ମାରୁଛି, ହେଲା, ବିଜୁଳି ବହୁତ ଜୋରେ ମାରୁଛି। ଆଉ ଅଳ୍ପ ସମୟ ଭିତରେ ଆମେ ଗଡ଼
ପାହାଡ଼ ଦେଖାଯାଉଛି, ଦେଖନ୍ତୁ।
ଆମେ ଏବେ ପହଞ୍ଚିଗଲୁ ଗଡ଼ମଧୁପୁରରେ। ଆମେ ଶ୍ରୀମନ୍ଦିର ଭିତରକୁ ଯିବା ଆଉ ଦେଖିବା ସେଠି ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା।
ଦର୍ଶନ କରିବା।
ତାପରେ ସେଠି ରାଣୀ ମା ଆସିବେ, ଆସିଲା ପରେ ଜଗନ୍ନାଥ ଠାକୁରଙ୍କୁ ନେଇକି ରଥରେ ବସେଇବେ। ତ ଚାଲନ୍ତୁ ଆମେ ଏବେ ଦେଖିବା। ତ ଆପଣମାନେ ଦେଖିବେ, ଦେଖିଲେ ଆପଣ ଜାଣିପାରିବେ। ଯାହା ମୁଁ ଜାଣିଥିବି କହିବି, ଯଦି ନାହିଁ ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଆଉ
ନା ତୁ ଆଇଲା, ଆଉ ଗୋଟେ ଉଠେ, ଆଉ ଗୋଟେ ଉଠେ। ଏଇଠି ପଳେଇ
ଇଏ ହେଉଛି ଜଗନ୍ନାଥ ଶ୍ରୀମନ୍ଦିର। ତାପରେ ପରେ କିଛି ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ଏବେ ଚାଲନ୍ତୁ ଆମେ ବୁଲିକି କିଛି ଦେଖିନେବା।
ପରିକ୍ରମା କରିବା।
ବେଢ଼ା ପରିକ୍ରମା କରିବା ଏବେ। ତାପରେ ରାଣୀମା ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବେ। ଆସିଲା ପରେ ମନ୍ଦିରରୁ ବାହାର ମନ୍ଦିରରୁ ଠାକୁରଙ୍କୁ ବାହାର କରିକି ନେବେ।
ରଥଯାତ୍ରା ଆରମ୍ଭ।
ନେଲା ପରେ ରଥରେ ବସାଯିବ। ସେତେବେଳେ ପର୍ଯ୍ୟନ୍ତ ଆମେ ଟିକେ ବୁଲିକି ମନ୍ଦିରର ସବୁ ଜାଗା ଦେଖି ନେବା। ଆପଣମାନେ ତ ଜାଣିଥିବେ, ଶୁଣିଥିବେ, ଆଉ ବି ଆସିକି ନିଜେ ଦେଖିଥିବେ। ଆଉ ମୁଁ ତ ସାନ ପିଲାଟା, ଆଉ କ'ଣ କହିବି? ମୁଁ ଖାଲି ଯାହା ଭିଡ଼ିଓ ବନେଇ ଦେଉଛି, ଆପଣ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା ଯାହା ଥିବ ସେୟା କରିଦେବେ। ଆଉ ମାନଙ୍କର।